Welcome viewers, you are watching Bikash classes. This is English class and this class is a special limit for the upcoming RI and CGL examination. The first question is, Pradeep has been reading since early morning. In this sentence, underline word from which part of a speech? So here the word is not underlined. The word underlined is since early morning. What is this part of speech? Adjective, adverb, noun, comparison. What is adjective? Adjective ମାନେ ହେଲା noun modifier. Adjective, noun modifier. Noun modifier. ଆମେ ସିମ୍ପଲି ଯଦି ନାଉନ୍କୁ ଆମେ ପଚାରିଦେବା ହାଓ, ଯେକୌଣସି ନାଉନ୍କୁ ଆମେ ପଚାରିଦେବା, ଗୋଟେ ହାଓ ପ୍ରଶ୍ନ ପଚାରିଦେବା, ଯିଏ ତାର ଉତ୍ତର ଆସିବ ସେ ତାର ହେଉଛି ଆଡ଼ଜେକ୍ଟିଭ୍। ଏଠି ମନେକର ଅଛି ପ୍ରଦୀପ, ମନେକର ଯେ ସିନ୍ସ ଅର୍ଲି ମର୍ଣ୍ଣିଂ, ସକାଳ ଠାରୁ, ଇଏ କୌଣସି ନାଉନ୍କୁ ମଡ଼ିଫାଇ କରୁନାହିଁ। ମନେକର ତାପରେ ଆମେ ଦେଖିବା adverb. What is adverb? ଆଡ଼ଭର୍ବର ତ ବହୁତ ହେଭି ଚାପ୍ଟର। ଆମେ ମିନିମମ୍ ଦେଖିବା କୌଣସି ଭର୍ବ ପଦକୁ, ଯଦି ଭର୍ବ ପଦକୁ ଆମେ ଯଦି ପଚାର ହାଓ ବୋଲି ପଚାରିଦେବା, ଯିଏ ତାର ଉତ୍ତର ଆସିବ ସେ ତାର ମ୍ୟାନର ଆଡ଼ଭର୍ବ କୁହାଯାଏ। ସେଇଟା ହେଉଛି ଏମ୍, ତାକୁ ସର୍ଟରେ କୁହାଯାଏ। ହାଓ ପଚାରିବା, ମନେକର ସେଇ ଭର୍ବକୁ ଆମେ ପଚାରିଦେବା, ସେଇ ଭର୍ବକୁ ପଚରା ହେବ ହୋୟାର। ହୋୟାର ପଚାରିଲେ ଯିଏ ତାର ଉତ୍ତର ଆସିବ ସେଇଟା ତାର ପ୍ଲେସ୍ ଆଡ଼ଭର୍ବ ବା ପି। ସେଇ ଭର୍ବକୁ ଯଦି ଆମେ ପଚାରିବା ହ୍ୱେନ୍, ଯିଏ ତାର ଉତ୍ତର ଆସିବ ସେଇ ହେଇଯିବ ଟି। ମନେକର ଗୋଟେ ବାକ୍ୟ ରହୁଛି, The old man goes to market by cycle every day. Here noun is old man. ଆମେ ପଚାର କେମିତି ମଣିଷଟିଏ ନା ଓଲ୍ଡ, ତେଣୁ ଏ ଜାଗାରେ ଏଇଟା ହେଉଛି ଆଡ଼ଜେକ୍ଟିଭ୍। ଏଠି ହେଉଛି ଭର୍ବ ଟୁ ମାର୍କେଟ। ମନେକର ଦେଖିବା ଏ ଯେଉଁ ଟୁ ମାର୍କେଟ ପାର୍ଟଟା, ଟୁ ମାର୍କେଟ ଯେଉଁ ପାର୍ଟଟା ଅଛି, ଆମେ ଭରୁ ପଚାର କୁଆଡ଼େ, ତେଣୁ ଟୁ ମାର୍କେଟଟା ହେଉଛି ଗୋଟେ ପ୍ଲେସ୍ ଆଡ଼ଭର୍ବ। ପୁଣି ପଚାରିବା କିପରି ସେ ଯାଏ, ହାଓ ନା ବାଇସାଇକେଲ, ତେଣୁ ଏଇଠି ହେଉଛି ତାର ଏମ୍ ଆଡ଼ଭର୍ବ ମ୍ୟାନର। କେବେ କେତେବେଳେ ଯେ ହ୍ୱେନ୍ ଯାଏ, ଏଭ୍ରି ଡେ, ତେଣୁ ଏଇଟା ହେଉଛି ତାର ଟାଇମ୍ ଆଡ଼ଭର୍ବ। ସୁତରାଂ ଏଠି ଯେଉଁ ହାଜ୍ ବିନ୍ ରିଡ଼ିଂ କି ଆମେ ଯଦି ପ୍ରଶ୍ନ ପଚାରୁଛେ ହ୍ୱେନ୍, ତାହେଲେ ତାର ଆନ୍ସର୍ ଆସୁଛି since early morning. So the right answer is this part of speech is adverb B. B is right answer. Sheridan was famous dramatist, you see. ଯେତେବେଳେ କୌଣସି ନାଉନ୍ ପ୍ରଥମ ଥର ପାଇଁ ଆସେ, ଗୋଟେ କମନ୍ ନାଉନ୍ ସେ ଗୋଟେ ଫେମସ୍ ଡ୍ରାମାଟିଷ୍ଟ, ଯେହେତୁ ତା ସ୍ପେଶାଲି ମେନସନ୍ ନାହିଁ, ତେଣୁ ତା ଦେହରେ ଦି ଲାଗିବ ନାହିଁ, ତା ଦେହରେ ଆନ୍ ବି ଲାଗିପାରିବ ନାହିଁ। ଦି କଟିଗଲା, ଆନ୍ ଲାଗିବନି କାରଣ ଏଫ୍ଟା ଅଛି କନସୋନାଣ୍ଟ ସାଉଣ୍ଡ, ତେଣୁ right answer is A. Correct spelling. The right answer is single L. Fabulous. Find the odd one out on the basis of a singular and plural. You see, mumps, rickets, spectacles and measles. Noun, ଅନେକ ନାଉନ୍ ଅଛନ୍ତି ଯେଉଁମାନେ they are always plural. ଯଥା ମମ୍ପସ୍, ମମ୍ପ ବୋଲି କିଛି ଶବ୍ଦ ନାହିଁ, ତେଣୁ it is always plural. Rickets, it is always plural. Measles, it is always plural. କିନ୍ତୁ ସ୍ପେକ୍ଟାକଲ୍, ସ୍ପେକ୍ଟାକଲ୍ ଗୋଟିଏ ଶବ୍ଦ, ୟାର ସିଙ୍ଗୁଲାର ପ୍ଲୁରାଲ ଅଛି। ଇଏ ଯେଉଁ ତିନୋଟି ଶବ୍ଦ ମମ୍ପସ୍, ରିକେଟ୍ସ, ମିଜିଲ୍ସ, ଏମାନେ ଅଲୱେଜ୍ ପ୍ଲୁରାଲ, ତାଙ୍କର ସିଙ୍ଗୁଲାର ଫର୍ମ ନାହିଁ। କିନ୍ତୁ ସ୍ପେକ୍ଟାକଲ୍ସ ଯେଉଁ ଶବ୍ଦଟି ତାର ସିଙ୍ଗୁଲାର ପ୍ଲୁରାଲ ଅଛି। ମନେକର ଆମେ କହିବା ସ୍ପେକ୍ଟାକଲ୍, ସ୍ପେକ୍ଟାକଲ୍ ଅର୍ଥ ହେଉଛି ସାଇଟ୍, ଦୃଶ୍ୟ। ଯଦି ଆମେ ଲେଖିବା ସ୍ପେକ୍ଟାକଲ୍ସ, ସେଇଟା ହେଉଛି ଚଷମା। ସ୍ପେକ୍ଟାକଲ୍ସ ହେଲା ଚଷମା, goggles. So the odd word is spectacles, କାରଣ ଏହାର ସିଙ୍ଗୁଲାର ଅଛି, ଏହାର ପ୍ଲୁରାଲ ଫର୍ମ ଅଛି। ଅନ୍ୟ ତିନିଙ୍କର କେବଳ ସିଙ୍ଗୁଲାର, କେବଳ ପ୍ଲୁରାଲ, ତାଙ୍କର ସିଙ୍ଗୁଲାର ଫର୍ମ ନାହିଁ। So the odd word is spectacles. Next, Meera joined our company in 20112. She our company in 2022. Option A, she worked with her company in 10 years before she quit job. ଏ ହେଉଛି ପାଷ୍ଟ ସିମ୍ପଲ୍ ଆଉ ପାଷ୍ଟ ପରଫେକ୍ଟ ଭିତରେ ଗୋଟିଏ ଆଲୋଚନା। ଯଦି ଆମେ ଦେଖିବା, କୌଣସି ବାକ୍ୟରେ ଗୋଟିଏ ଅଛି କ୍ରିୟା, ଗୋଟିଏ ଭର୍ବ ଅଛି। ମନେକର we dash visit Puri yesterday. Yesterday. ତାହେଲେ ଭିଜିଟ୍ ଜେନେରାଲି ପିଲା ଭାବିବ ଯେ ଗତକାଲି ଆମେ ପୁରୀ ଯାଇଥିଲୁ। ଯାଇଥିଲୁ ମାନେ ଭାବୁଥିବେ ଇ ଥିଲୁ ଅଛି। ଇ ଥିଲୁ ମାନେ ସେ କ'ଣ କରିଦେବେ? ହାଡ୍ ଭିଜିଟ୍ କରିଦେବେ, ହାଡ୍ ଭିଜିଟ୍ କରିଦେବେ। କିନ୍ତୁ ହାଡ୍ ଭିଜିଟେଡ଼ ହେଉଛି ରଙ୍ଗ ଆନ୍ସର୍, କାରଣ ଏ ବାକ୍ୟ ଗୋଟେ ସିଙ୍ଗିଲ୍ ଅଛି ଭର୍ବଟା। କିନ୍ତୁ ଯଦି ଯେତେବେଳେ ଗୋଟିଏ ବାକ୍ୟରେ ଦୁଇଟା ରହିବ ଭର୍ବ, ଦୁଇଟା ଭର୍ବ ଥିବ, ଗୋଟେ ପୂର୍ବରୁ ବା ପରେ ସେଇଟା ଘଟୁଥିବ। ମନେକର ଆମେ କହିବା ଯେ I dash reach home before father reached. Father reached. Reached. ଦେଖ, ଏଠି ଦୁଇଟା କ୍ରିୟା ଅଛି, ବାପା ପହଞ୍ଚିଲେ, ମୁଁ ପହଞ୍ଚିଲି। ଏଠି ଏକ ସମୟରେ ହେଇନି ପହଞ୍ଚିବା କାମ ଦୁହିଁଙ୍କର, ଜଣଙ୍କର ପୂର୍ବରୁ ହେଇଛି, ଆଉ ଜଣଙ୍କ ତା ପରେ ହେଇଛି। ଯେଉଁଠି ପ୍ରଥମେ ହେଇଥିବ ତାହା ନେଇଯିବ ପାଷ୍ଟ ପରଫେକ୍ଟ। ତେଣୁ ଏଇ ଯେଉଁ ରିଚ୍ଡ, ଏଇଟା ହେଇଯିବ ହାଡ୍ ରିଚ୍ଡ, କାରଣ ଏଠି ଦୁଇଟା କ୍ରିୟା ଅଛି, ଦୁଇଟା ଭର୍ବ ଅଛି। ସେମିତି ଏ ବାକ୍ୟ ଦେଖ, she worked with her company from ହେବ ନାହିଁ। She was working with her company for 10 years, ଏଇଟା ବି ହେବ ନାହିଁ। She had worked out with her company for 10 years before she quit the job. ଏଠି ଦୁଇଟା ଆସୁନି ଭର୍ବ। ଏଠି ଅଛି ଗୋଟେ ହାର୍ଡ଼ ଗୋଟେ ଅଛି, ଏଇଟା ହାର୍ଡ଼ ୱାର୍କ ଗୋଟେ ଅଛି, କ୍ୱିଟ୍ ଗୋଟେ ଅଛି, କ୍ୱିଟ୍ ଗୋଟେ ଅଛି। ଦୁଇଟା ଭର୍ବ ଯେଉଁଠି ପ୍ରଥମେ ହେଇଛି, ଛାଡ଼ିବା ପୂର୍ବରୁ ଯେହେତୁ ସେ କାମ କରିଥିଲେ, ତେଣୁ ହାର୍ଡ଼ ୱାର୍କଟା ହେଉଛି ରାଇଟ୍ ଏଇଟା। So the right answer is D. For the grammatically correct answer. I wish I knew her address. ଏଇଟି ହେଉଛି ଫାଇନାଇଟ୍ ନନ୍ ଫାଇନାଇଟ୍ ଗ୍ରାମାର। ଏଇଟା ଗୋଟେ ଏଷ୍ଟାବ୍ଲିଶ ଷ୍ଟ୍ରକ୍ଚର ଅଛି। ଷ୍ଟ୍ରକ୍ଚରଟି ହେଲା, ମନେକର I wish, I wish, ୟା ପରେ ଯେଉଁ ଭର୍ବ ଆମେ ଦେବା, ଯେକୌଣସି ଭର୍ବ ଆମେ ଦେବା, ସେଇଟା ହେଇଯିବ ପାଷ୍ଟ ସିମ୍ପଲ୍। Past simple. ମନେକର I wish I dash be a rich man. I wish I dash have much money. I wish I dash go home today. So you see, I wish ଅଛି, ତେଣୁ I ପରେ ଯେଉଁ ବି ଅଛି, ତାର ଯେହେତୁ ସେଟା ବି ଭର୍ବ, ଏଇଟା ପାଷ୍ଟ ସିମ୍ପଲ୍ ହେବ। ତେଣୁ ତାର ରାଇଟ୍ ଆନ୍ସର୍ ହେବ ଓୟାର। ଏଇଟା ଆନ୍ସର୍ ହେବ ଓୟାର। ୱାଜ୍ ଏଠି ହେବ ନାହିଁ। ଆଇ ଥାଉ, ହି ଥାଉ, ଯିଏ ଥାଉ, ଓୟାର ହେବ, ଭି ଟୁ ହେବ। I wish I, ଏଇଟା ଅଛି ବାପର ପଜେସନ୍ ଭର୍ବ, ତେଣୁ ହାଭ୍ଟା କ'ଣ ହେଇଯିବ? ହାଡ୍ ହେଇଯିବ। I had. ଏଇଠି ଅଛି I wish, ଏଠି ଗୋଟେ ଆକ୍ସନ୍ ଭର୍ବ ଅଛି, ଗୋ ଅଛି, ସେଇଟା ହେଇଯିବ ପାଷ୍ଟ ସିମ୍ପଲ୍, ମାନେ ଭି ଟୁ ହେଇଯିବ। ତେଣୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା went. So I wish I knew her address is right answer. I wish and I and know, second form ଅଛି ନୋର, ତେଣୁ this is right answer. ବେନିଭଲେଣ୍ଟର ଅର୍ଥ ସେ ପଚାର। Following sentence, improve underline part of the following sentence. Exercise is benevolent to good health. Beneficial, beneficent, bounteous, No improvement. Here right answer is beneficial. When Rina received the good news, she ran straightly to call up her parents. Spot the error. Spot the error. You see, କେତେ ଗୁଡ଼ିଏ ଶବ୍ଦ ଇଂରାଜୀ ମନେକର when ଠିକ୍ ଅଛି, ରିନା ଠିକ୍ ଅଛି, ରିସିଭ୍ଡ ଠିକ୍ ଅଛି, ଦି ଗୁଡ୍ ନ୍ୟୁଜ୍ ତାହା ମଧ୍ୟ ଠିକ୍ ଅଛି। ସି ର୍ୟାନ୍ ଷ୍ଟ୍ରେଟଲି, ଷ୍ଟ୍ରେଟ୍ ଯେଉଁ ଶବ୍ଦଟି ଅଛି, ଷ୍ଟ୍ରେଟ୍ ଯେଉଁ ଶବ୍ଦଟି ଅଛି, ଏଇଟା ଷ୍ଟ୍ରେଟ୍। ବହୁତ ଗୁଡ଼ିଏ ଅଛନ୍ତି ୱାର୍ଡ଼ ଯେଉଁଗୁଡ଼ାକ ଆଡ଼ଜେକ୍ଟିଭ୍ ଏବଂ ଆଡ଼ଭର୍ବରେ ସଦାବେଳେ ସେମାନେ ସମାନ। ଜେନେରାଲି ପିଲାଙ୍କ ମନରେ ଥାଏ, ମନେକର ଗୋଟେ କୁଇକ୍ ଅଛି, କୁଇକ୍ ଗୋଟେ ଶବ୍ଦ ଅଛି, ସେ ତାର ଆଡ଼ଭର୍ବ ଭାବନ୍ତି କ୍ୱିକଲି, କ୍ୱିକଲି। ମୋର ସ୍ଲୋ ତ LY ଲଗେଇ ଦିଅନ୍ତି, ସ୍ଲୋଲି। ଜେଣ୍ଟଲ୍, ଜେଣ୍ଟଲି, ଜେଣ୍ଟଲି। କିନ୍ତୁ ଅନେକ ଶବ୍ଦ ଅଛନ୍ତି ଯେଉଁଗୁଡ଼ାକ ଆଡ଼ଜେକ୍ଟିଭ୍ ଏବଂ ଆଡ଼ଭର୍ବରେ ସେମାନେ ସଦାବେଳେ ସମାନ। ଯଥା ହାର୍ଡ଼, ହାର୍ଡ଼ର ଆଡ଼ଭର୍ବ ହାର୍ଡ଼ଲି ନୁହେଁ, ହାର୍ଡ଼ଲି ନୁହେଁ। ଇଏ ଉଭୟ ଆଡ଼ଜେକ୍ଟିଭ୍ ହେବ, ଆଡ଼ଭର୍ବ ବି ହେଇପାରିବ। ସେମିତି ମନେକର ଅଛି ଫାଷ୍ଟ, ଇଏ ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ସଦାବେଳେ ସେ ଦୁଇଟାକି ସମାନ, ଫାଷ୍ଟଲି ଲେଖିପାରିବ ନାହିଁ। ସେମିତି ଷ୍ଟ୍ରେଟ୍ ଯେଉଁ ଶବ୍ଦଟି ଅଛି, ଇଏ ଷ୍ଟ୍ରେଟ୍ର ଇଏ ଉଭୟ ଆଡ଼ଜେକ୍ଟିଭ୍ ଏବଂ ଆଡ଼ଭର୍ବରେ ସଦାବେଳେ ସମାନ। For example, the road is straight, the road is straight. You see, ଏଠି ଷ୍ଟ୍ରେଟ୍ ଆଡ଼ଜେକ୍ଟିଭ୍, କାହିଁକିନା ରୋଡ଼କୁ ସେ ମଡ଼ିଫାଏ କରୁଛି, ରୋଡ଼ ହେଉଛି ନାଉନ୍। ଯଦି ଏମିତି ଅଛି, he went straight, he went home, he went straight, he went home straight, ମନେକର he went home straight, A straight ହେଉଛି ଆଡ଼ଭର୍ବ, ଆଡ଼ଭର୍ବ ଷ୍ଟ୍ରେଟଲି ନୁହେଁ। ତେଣୁ ଏ ପାର୍ଟରେ ଯେଉଁ ଷ୍ଟ୍ରେଟଲିଟା ଇଏ LY ରହିବ ନାହିଁ, ଏ ପାର୍ଟଟା ଭୁଲ। ତେଣୁ she ran straightly, Rina received good news to call up her parents, no error. She ran straightly. Here is mistake. The swimming pool is drained and cleaned every winter. Identify the type of a noun that is underlined. Swimming pool. This is called compound noun. Compound noun. Right answer, compound noun. Out of the alternatives, choose the word which is the opposite meaning of the word exposition. Expose means display. So the opposite meaning is expose, silence. Expose. Exposition ର ମୂଳ ଶବ୍ଦଟି ହେଉଛି expose. ମୂଳ ଶବ୍ଦ ହେଲା expose. Expose means show ହେଇପାରିବ, ଡିସପ୍ଲେ ହେଇପାରିବ। ତେଣୁ ଏକ୍ସପୋଜ ଅର୍ଥ ମଧ୍ୟ ଏକ୍ସପ୍ଲାନେସନ୍ ବି ହେଇପାରିବ। ତେଣୁ ଏକ୍ସପ୍ଲାନେସନ୍ କଟିଯିବ, ଏଇଟା କଟିଯିବ, ଡିସପ୍ଲେ କଟିଯିବ। ତେଣୁ ଯେଉଁ ଏକ୍ସପୋଜ ଶୋ କରିବା ତାର ବିପରୀତ ନିଶ୍ଚିତ କିଏ ଆସେ ନା ସାଇଲେନ୍ସ। ତ right answer is C. Question number 11. This is sentence improvement. Use of only. Only ହେଉଛି ଗୋଟେ ଆଡ଼ଭର୍ବଟି। ଇଏ ବାକ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆସିପାରେ। ମନେକର ମୁଁ କହୁଛି Raj is my only friend. Only Raj is my friend.
ତ ଏଠି ଆମେ ଦେଖିବା, Raj is my only friend. ଏହା ଅର୍ଥ ରାଜ ହେଉଛି କେବଳ ମୋର ଏକମାତ୍ର ଛାତ୍ର। Only Raj is my friend, ରାଜ କେବଳ ମୋର ବନ୍ଧୁ। ତାହେଲେ ଏଠି ଦେଖିବା ଆମେ, who are PhD scholars only, ଏହାର ଅର୍ଥ କିଛି ନାହିଁ। Who are only PhD holders, only who are PhD holders, who are only PhD holders ମାନେ କେବଳ ଯେଉଁମାନେ PhD holders, କେବଳ PhD holders, only who are PhD holders, ଯେଉଁମାନେ ହେଉଛନ୍ତି PhD holders. ତେଣୁ ତାର ରାଇଟ୍ ଆନ୍ସରଟା ହେଉଛି C. Question number 12. Rita is one of the boys who dash always on time. One of the ଲାଗେ ଜେନେରାଲି ଏଠି ପିଲାମାନେ ଇଜ୍ କରନ୍ତି ଚଏସ୍, ସିଙ୍ଗୁଲାର ଚଏସ୍ କରନ୍ତି, କିନ୍ତୁ ଏ ଜାଗାରେ ଆକ୍ଚୁଆଲି ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ ବି ହେଇପାରିବ। ମନେକର for example, Rita is one of the girls, is one of the girls who dash fighting against child labor, child labor. ମନେକର ଦ୍ୱିତୀୟ ବାକ୍ୟ ଅଛି, Rita is only one of the girls who dash fighting against child labor, against child labor. ଦେଖ, Rita is one of the girls who dash fighting against child labour. ଏଠି is ନାମ ହେବ, ଏଠି is ନା ଆର୍ ହେବ, ଏ ଜାଗାରେ is ନା ଆର୍ ହେବ, ଏଠି is ହେବ ନାହିଁ, କାରଣ କେତେ ଗୁଡ଼ିଏ ଝିଅ ଚାଇଲ୍ଡ ଲେବର ଏଗେନଷ୍ଟରେ ଫାଇଟ୍ କରୁଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ରୀତା ହେଉଛି ଅନ୍ୟତମ। ତେଣୁ ଆକ୍ଚୁଆଲି ଏଠି ଯେଉଁ ଏଗ୍ରିମେଣ୍ଟଟା ହେଉଛି, ଏଠି ହେଉଛି ୟାଙ୍କ ଅନୁଯାୟୀ ହେଉଛି, ଗାର୍ଲସ ଅନୁଯାୟୀ ହେଉଛି। କେତେ ଗୁଡ଼ିଏ ଝିଅ ଫାଇଟ୍ ଚାଇଲ୍ଡ ଲେବର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାଙ୍କ ଭିତରେ ରୀତା ହେଉଛି ଅନ୍ୟତମ। କିନ୍ତୁ ଏ ଯେଉଁ ଦ୍ୱିତୀୟ ବାକ୍ୟଟା ଆସିଲା, Rita is only one of the girls, ତାମାନେ ଏଠି କେତେ ଗୁଡ଼ିଏ ଝିଅ ଅଛନ୍ତି, ତା ଦେହରେ ରୀତା ହିଁ କେବଳ ଚାଇଲ୍ଡ ଲେବର ବିରୁଦ୍ଧରେ ଫାଇଟ୍ କରୁଛି। ତେଣୁ ଏ ଯାର ଯେଉଁ ଆନ୍ସରଟା ଆସିବ, is ଆର୍ ହେବ, ଏ ଯାର ହେଉଛି ଆର୍ଟା ରାଇଟ୍ ଆନ୍ସର, is ହେଉଛି ରଙ୍ଗ ଆନ୍ସର। ଏ ଜାଗାରେ ଇଜ୍ଟା ରଙ୍ଗ, ଏ ଜାଗାରେ ହେଉଛି ରାଇଟ୍ ଆନ୍ସରଟା ହେବ ଆର୍। ତେଣୁ ସେମିତି Ritik is one of the boys who dash always come on time, always on time. ଏଇ ଯେଉଁ ଜାଗାଟା ଅଛି, କେତେ ଗୁଡ଼ିଏ ପିଲା ଠିକ୍ ସମୟରେ ଆସୁଛନ୍ତି, ତାଙ୍କ ଭିତରେ ରିତିକ ହେଉଛି ଅନ୍ୟତମ। ତେଣୁ ଏଠିକାର ଆକ୍ଚୁଆଲି ରାଇଟ୍ ଆନ୍ସର ହେଉଛି ଆର୍। ତେଣୁ ବିଟା ହେଉଛି right answer. I love my mother dearly. Identify the part of speech the underlined part is. ଦେଖ, ଏଠି ଆଇଟା ହେଉଛି ସବଜେକ୍ଟ, ଲଭ୍ ହେଉଛି ଭର୍ବ, ମାଇ ମଦର ହେଉଛି ଅବଜେକ୍ଟ ଅଛି। ଡିଅରଲି ହେଉଛି କ'ଣ? ଡିଅରଲି କାହାକୁ ମଡ଼ିଫାଇ କରୁଛି? ଲଭ୍ ହେଉଛି ଭର୍ବ, ଏଇଟା ହେଉଛି ଭର୍ବଟା। ଏ ଭର୍ବ ଯଦି ମଡ଼ିଫାଇ କରୁଛି, ତେଣୁ ଏଇଟା ଗୋଟେ ଆଡ଼ଭର୍ବଟା, ଆଡ଼ଭର୍ବ, ଏବଂ ଏଇଟା ଗୋଟେ ମ୍ୟାନର ଆଡ଼ଭର୍ବଟା। So the right answer is B. The members of the estimate committee dash to the banks to the proposal. The members of the estimate committee dash to the blanks to the proposal, fill the blanks. Has consented, had consented, have consented, none of the members has have consented, right answer. Members of the estimate committee. ଏ ଯେଉଁ ମେମ୍ବର୍ସ ଅନୁଯାୟୀ ଆକ୍ଚୁଆଲି ଏ ଅନୁଯାୟୀ ଏଗ୍ରିମେଣ୍ଟ କରାଯିବ, ତ ଏଇଟା ହେଉଛି ହାଫ୍ଟା ରାଇଟ୍ ଆନ୍ସର ହେବ। Improve the underlined part of the following sentence. Kunal has great respect and unlimited faith in his father. ଦେଖ, ଯେତେବେଳେ ଦୁଇଟା ନାଉନ୍ ଆସେ, ତାର ଯେତେବେଳେ ଏଗ୍ରିମେଣ୍ଟ କରିବ, ସେ ତାର ପ୍ରିପୋଜିସନ୍, ପ୍ରତ୍ୟେକ ନାଉନ୍ ତାର ପ୍ରିପୋଜିସନ୍ ନେବେ। ଦେଖ, Kunal has respect and unlimited faith. ଏ ଯେଉଁ ଅନଲିମିଟେଡ୍ ଫେଥ୍ ଅଛି, ଏଇଟା ଠିକ୍ ଅଛି, ଇନ୍ ଅଛି, ବାପାଙ୍କ ଉପରେ ଅଛି। କିନ୍ତୁ ରେସ୍ପେକ୍ଟ ଯେତେବେଳେ ଆମେ ୟୁଜ୍ କରିବା, ୟା ପାଇଁ ଆମେ ଲାଗିବା ଫର୍। ତେଣୁ ଏଇଟା ହେବ right answer, respect for and unlimited faith in God, in his father. If you stayed here, you not face the problem, fill in the blanks. ଦେଖ, if clause ଅଛି type 1, type 1, type 1 ର present simple plus can, will, V1, can, will, may, V1 ହେଇପାରିବ। ଟାଇପ୍ 2, ଟାଇପ୍ 2 ଯେତେବେଳେ ଦେଖିବ, ଏବେ ଯଦି ପାଷ୍ଟ ସିମ୍ପଲ୍ ଦେଖିବ, ପାଷ୍ଟ ସିମ୍ପଲ୍ ଦେଖିବ, ଏପଟେ would plus V1, would plus V1 କରିବ। ଏପଟେ ଯେ ଟାଇପ୍ 3 ମନେକର ଅଛି, ଟାଇପ୍ 3, ୟା ଯଦି ପାଷ୍ଟ ପରଫେକ୍ଟ ଦେଖିବ, ପାଷ୍ଟ ପରଫେକ୍ଟ ଦେଖିବ ମାନେ ହାର୍ଡ଼ ଭି ଥ୍ରୀ ଯଦି ଏପଟେ ଦେଖିବ, ହାର୍ଡ଼ ଭି ଥ୍ରୀ ଯଦି ଦେଖିବ, ଏପଟେ କ'ଣ କରିବ? ଏପଟେ would have plus V3 ଦେଖିବ। ଦେଖ, if clause କିଏ ଅଛି? ଏଇ ଯେଉଁ ଅଛି ଷ୍ଟେଡ୍ ଅଛି, ଷ୍ଟେଡ୍ଟା ପାଷ୍ଟ ସିମ୍ପଲ୍। ଏଇଟା ହେଉଛି, ଏଇଟା କିଏ ସେ ନା ଟାଇପ୍ 2, ପାଷ୍ଟ ସିମ୍ପଲ୍ ଏଠି ଅଛି। ଏ ଯେଉଁ ପାଷ୍ଟ ସିମ୍ପଲ୍ ଅଛି, ତେଣୁ ରାଇଟ୍ ଆନ୍ସର୍ କିଏ ହେବ? ଏଇଟା ଏଠି ଉଡ୍ ଭି ୱାନ୍। ତେଣୁ ଏଠି ଉଡ୍ କାହିଁ? ଏଠି ଉଡ୍। ତେଣୁ ସିଟା ହେଉଛି right answer. Miss the boat, ଜଣା ପଡ଼ିଯାଉଛି ଇଡ଼ିୟମଟା। 17 number, miss the boat, let too much time go by to complete task, long for something that you don't have, miss out on opportunity, not no difference. Actually ଏଠି ହେବ miss out on opportunity right answer, ଜଣା ପଡ଼ିଯାଉଛି। Nefli inviting me to her farm house, this is wrong. ଜଣା ପଡ଼ିଯାଉଛି, ଇନଭାଇଟିଂ ତ ହେଇପାରିବ ନାହିଁ, ଇଏ କଟିଗଲା। ନେହା ସାଲ୍ ଇନଭାଇଟେଡ୍ ହେବ ନାହିଁ, ସାଲ୍ ଲାଗିଛି, ଭି ଟୁ ତ ହେବାର ଚାନ୍ସ ନାହିଁ, ଏଇଟା ବି କଟିଗଲା। Neha had invited to me her farm house, Neha has been inviting me to her farm house once, ଏଇଟା ଭୁଲ ହେଇଯିବ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ ନାହିଁ। ତେଣୁ Neha had invited me to her farm house once ଠିକ୍ ହେବ। This is a library, please speak quietly. Idiomatically, the adverb in the given sentence is library, speak, please, quietly. Quietly right answer, manner adverb ଏଇଟା। This is a library, please speak quietly. ତ ଏଇଟା ହେଉଛି ଆଡ଼ଭର୍ବଟା। ଏବଂ ମୁଁ କହିଛି ହାଉ ପଚାରିଲେ ଯେଉଁଟା ଉତ୍ତର ସେଟା ମ୍ୟାନର ହେବ। ତେଣୁ ଏଇଠି ଗୋଟେ ମ୍ୟାନର ଆଡ଼ଭର୍ବ ପଚାରିଥିଲି, ମ୍ୟାନର ଆଡ଼ଭର୍ବ ଏଇଠି ଗୋଟେ। ତ right answer is quietly. Hari didn't eat dash sweet. ଦେଖ, ସମ୍ ଆଉ ଏନି, ସମ୍ ଆଉ ଏନି, ଇଏ ଦୁହିଁଙ୍କ ଅର୍ଥ ହେଉଛି କିଛି, ଓଡ଼ିଆ ଯେଉଁ କିଛି। I have dash money, I don't have dash money. ମନେକର ଏମିତି ଅଛି, ଯଦି ପଜିଟିଭ୍ ଥିବ ଆମେ ସେଠି ସମକୁ ଚଏସ୍ କରିବା, ତେଣୁ I have some money. ଯଦି ବାକି ନେଗେଟିଭ୍ ହେଇଗଲା, I don't have, sorry, I don't have, ତାହେଲେ ଆମେ କ'ଣ ଚଏସ୍ କରିବା? ଏନିକି ଚଏସ୍ କରିବା। ତେଣୁ ଏଠି କିଏ ଅଛି? Did not ଅଛି, ନେଗେଟିଭ୍ ଅଛି ଏଇଟା। ଏ ଯେହେତୁ ନେଗେଟିଭ୍ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଏନି ହେଇଯିବ ରାଇଟ୍ ଆନ୍ସର୍।